ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଧନୁ ରାଶି ପାଇଁ କେମିତି ରହିବ ବର୍ଷ 2019। ସର୍ବପ୍ରଥମେ ଜାଣିବା ଏମାନଙ୍କ ଲକି ଜିନିଷ ବିଷୟରେ। ଲକି ନମ୍ବର 3, ଲକି ଡେ ଗୁରୁବାର, ଲକି କଲର୍ ଲାଲ ଆଉ ହଳଦିଆ। ଏବେ ଜାଣିବା ଏମାନଙ୍କ ସ୍ୱଭାବ। ଧନୁରାଶିର ଅଧିକାଂଶ ଲୋକ ପଜିଟିଭ୍ ଥିଙ୍କିଂ ଲୋକ ହୋଇଥାନ୍ତି। ସମସ୍ୟା ଯାହା ବି ଥାଉ, ତାହାର ସମାଧାନ ବାହାର କରିଦିଅନ୍ତି। ଧନୁରାଶିର ଲୋକମାନେ ବହୁତ ଭଲ ହୋଇଥାନ୍ତି। ଏମାନେ ବହୁତ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି। ଏହି ରାଶିର ଲୋକମାନେ ବିଶ୍ୱାସପାତ୍ର ହୋଇଥାନ୍ତି। ହସମୁଖ ସ୍ୱଭାବର ହୋଇଥିବାର କାରଣରୁ ଏମାନେ ସମାଜରେ ଖୁବ୍ ମାନସମ୍ମାନ ପ୍ରାପ୍ତ କରିଥାନ୍ତି। ଏମାନଙ୍କୁ ବୁଲିବା ଅଧିକ ପସନ୍ଦ ଥାଏ। ଏବେ ଜାଣିବା ଧନୁରାଶିର ଲୋକମାନଙ୍କ ଲଭ୍ ଲାଇଫ୍ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ଧନୁରାଶିର ଲୋକମାନଙ୍କ ପାଇଁ ପ୍ରେମ ସମ୍ବନ୍ଧୀୟ ମାମଲାରେ 2019 ଶୁଭ ରହିବ। ଜୀବନସାଥୀ ସହିତ ଆପଣଙ୍କ ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେବ। ପାର୍ଟନର ସହିତ ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। ଏହି ବର୍ଷ ଆପଣ ନିଜର ଲଭ୍ ଲାଇଫ୍ରେ ବହୁତ ଖୁସିରେ ରହିବେ। ସବୁ ମିଶାଇ ପ୍ରେମ ମାମଲାରେ ଏହି ବର୍ଷ ଶୁଭ ରହିବ। ଏବେ ଜାଣିବା ଧନୁରାଶିର ଲୋକମାନଙ୍କ ଶିକ୍ଷା 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ଧନୁରାଶିର ଲୋକମାନଙ୍କ ପାଇଁ ଏହି ବର୍ଷ ଶିକ୍ଷା ଦୃଷ୍ଟିରେ ଭଲ ରହିବ। ଏହି ବର୍ଷ ଆପଣଙ୍କ ମନ ପାଠରେ ଅଧିକ ଲାଗିବ। ହାଇ ଷ୍ଟଡି କରୁଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ସଫଳତା ମିଳିବ ଆଉ ତା ସହିତ ମେଡ଼ିକାଲ ଲାଇନରେ କ୍ୟାରିୟର ବନାଇବାକୁ ଯାଉଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ବି ନିଜ ପସନ୍ଦର କଲେଜରେ ଆଡ଼ମିସନ୍ ମିଳିବ। ପ୍ରତିଯୋଗୀ ପରୀକ୍ଷା ଆଉ ସରକାରୀ ପରୀକ୍ଷାର ପ୍ରିପେୟାର କରୁଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ଏହି ବର୍ଷ ସଫଳତା ମିଳିବ। ପରିଶ୍ରମର ଆଧାରରେ ନୂଆ ବର୍ଷରେ ଆପଣଙ୍କୁ ଭଲ ପରିଣାମ ମିଳିପାରେ। ଏବେ ଜାଣିବା ଧନୁରାଶିର ଲୋକମାନଙ୍କ ଜବ୍ ଆଉ ବିଜନେସ୍ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ଧନୁରାଶିର ଲୋକଙ୍କ ପାଇଁ ଜବ୍ ଆଉ ବିଜନେସ୍ କ୍ଷେତ୍ରରେ 2019 ଭଲ ରହିବ। ଚାକିରି କରୁଥିବା ଲୋକମାନଙ୍କୁ ସଫଳତା ମିଳିବାର ଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ କୌଣସି ଉଚ୍ଚ ଅଧିକାରୀ ସହିତ ମିଳନ ହୋଇପାରେ, ଯାହା ଆପଣଙ୍କ ପାଇଁ ଫାଇଦା ରହିବ। ଏହି ବର୍ଷ ଆପଣ ନିଜ ଚାକିରି ଚେଞ୍ଜ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଅଧିକ ଲାଭ ହେବ। ଏବେ ଜାଣିବା ଧନୁରାଶିର ଲୋକମାନଙ୍କ ପାରିବାରିକ ଜୀବନ 2019ରେ କେମିତି ରହିବ। ଭବିଷ୍ୟଫଳ 2019 ଅନୁସାରେ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ରହିବ। ଅବିବାହିତ ଲୋକମାନଙ୍କ ବିବାହ ହୋଇପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଖୁସି ଆସିବ ଆଉ ପରିବାରରେ ସୁଖର ବାତାବରଣ ବନି ରହିବ। ପରିବାରର କୌଣସି ସଦସ୍ୟଠାରୁ ଆପଣଙ୍କୁ ଲାଭ ହୋଇପାରେ। ପରିବାର ସହିତ ଆପଣଙ୍କ ତାଲମେଲ ଭଲ ରହିବ। ତା ସହିତ ଘରେ ଖୁସିର ବାତାବରଣ ବନି ରହିବ। ଏହି ବର୍ଷ ଆପଣଙ୍କ ପରିବାରରେ କିଛି ଧାର୍ମିକ ଅନୁଷ୍ଠାନର ଆୟୋଜନ ବି ହୋଇପାରେ। ଏବେ ଜାଣିବା ଧନୁରାଶିର ଲୋକମାନଙ୍କ ଆର୍ଥିକ ସ୍ଥିତି 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ଧନୁରାଶିର ଲୋକମାନଙ୍କ ପାଇଁ ଆର୍ଥିକ ରୂପରେ ଅତ୍ୟନ୍ତ ଶୁଭ ରହିବ, କିନ୍ତୁ ତା ସହିତ ଆପଣଙ୍କ ବେକାରିଆ ଖର୍ଚ୍ଚ ବି ବଢ଼ିବ। ଟଙ୍କାକୁ ନେଇ କେଉଁ ବି ପ୍ରକାରର ସମସ୍ୟାରୁ ବଞ୍ଚିବା ପାଇଁ ଏହି ବର୍ଷ ଟଙ୍କା ନେବା ଦେବାରେ ସତର୍କ ରହିବାକୁ ପଡ଼ିବ। ବର୍ଷ 2019ରେ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହୋଇପାରେ। ଟଙ୍କା ବଢ଼ିବା ସହିତ ଆପଣଙ୍କୁ ଧନ ଲାଭ ବି ହେବ। ଅଧିକ ସମୟରୁ ଅଟକିଥିବା ଟଙ୍କା ବି ମିଳିଯିବ। ଏବେ ଜାଣିବା ଧନୁରାଶିର ଲୋକମାନଙ୍କ ସ୍ୱାସ୍ଥ୍ୟ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ସ୍ୱାସ୍ଥ୍ୟର ଦୃଷ୍ଟିରେ 2019 ଆପଣଙ୍କ ପାଇଁ ଭଲ ରହିବ। ଯାତ୍ରା ଯୋଗୁଁ ଟିକେ ଦୁର୍ବଳତା ରହିପାରେ। ସବୁ ମିଶାଇ ସ୍ୱାସ୍ଥ୍ୟ ପାଇଁ 2019 ଭଲ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ଧନୁରାଶି ପାଇଁ କେମିତି ରହିବ ବର୍ଷ 2019।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।